ସଂକ୍ରମଣ ବଢୁଥିବା ବେଳେ କମୁଛି ଟିକାକରଣ। ଆସନ୍ତାକାଲି 12ଟି ଜିଲ୍ଲାରେ ବନ୍ଦ ରହିବ ଭ୍ୟାକ୍ସିନେସନ। ଖୋର୍ଦ୍ଧାରେ ବନ୍ଦ, ଭୁବନେଶ୍ୱରରେ ଜାରି ରହିବ ଟିକାଦାନ ପ୍ରକ୍ରିୟା। ରାଜ୍ୟରେ 1476 କେନ୍ଦ୍ରରୁ ମାତ୍ର 302ରେ ହେବ ଟିକାଦାନ। ଟେଷ୍ଟିଂ, ରିପୋର୍ଟ ଓ ଟିକା ପାଇଁ ହସ୍ପିଟାଲରେ ଲୋକଙ୍କର ଅସମ୍ଭାଳ ଭିଡ଼। ଘଣ୍ଟା ଘଣ୍ଟା ଲାଇନରେ ଠିଆ ହୋଇ ରହୁଛନ୍ତି ବରିଷ୍ଠ ନାଗରିକ। ସବୁଠି ଅଭିଯୋଗ, ଭଲ ଲୋକ ଆସି ଏମିତି ଭିଡ଼ ଭିତରେ ହୋଇଯିବେ ସଂକ୍ରମିତ। ଭୁବନେଶ୍ୱରରେ କନକ ନ୍ୟୁଜ୍ର ରିଅଲିଟି ଚେକ୍। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ 48 ଘଣ୍ଟା ପାଇଁ ସିଲ୍। ବାପୁଜୀ ନଗର ଓ ଆଇଡି ମାର୍କେଟର ଫାଷ୍ଟଫୁଡ୍ ଷ୍ଟଲରେ ବି ଚଢ଼ାଉ। ନିୟମ ମାନୁନଥିବାରୁ ବନ୍ଦ କଲା ପ୍ରଶାସନ। ସେପଟେ ଚିନ୍ତା ବଢ଼ାଇଲା କଟକ ଭୁବନେଶ୍ୱରର ସଂକ୍ରମଣ। ଏପଟେ ଭୁବନେଶ୍ୱରରେ ଦୈନିକ ସଂକ୍ରମଣ ଟପିଲା 1000। ଟିକାକରଣ ପାଇଁ ଯୁବବର୍ଗଙ୍କ ଭିତରେ ଅହେତୁକ ଆଗ୍ରହ। ଗୋଟିଏ ମିନିଟ୍ରେ ପଞ୍ଜୀକରଣ ପାଇଁ ଉଦ୍ୟମ କରୁଥିଲେ 27 ଲକ୍ଷ। କିଛି ସମୟ ପାଇଁ କ୍ରସ୍ କରିଗଲା ପୋର୍ଟାଲ। ଏପଟେ ପଞ୍ଜୀକରଣ ହେବା ପରେ ବି କେଉଁଠି ଓ କେବେ ମିଳିବ ଟିକା, ସେ ନେଇ ମିଳୁନି ସୂଚନା। ପରବର୍ତ୍ତୀ ମେସେଜକୁ ଅପେକ୍ଷା। 6 ଦିନ ପରେ ରାଜ୍ୟରେ କରୋନାର ଲମ୍ବା ଡିଆଁ। 24 ଘଣ୍ଟାରେ 8386 ଆକ୍ରାନ୍ତ ଚିହ୍ନଟ। ଆଗକୁ ଆହୁରି ବଢ଼ିପାରେ ସଂକ୍ରମଣ। ସେପଟେ ଦେଶରେ 3,60,000 ଟପିଲା ଦୈନିକ ସଂକ୍ରମଣ। ମୃତ୍ୟୁରେ ନୂଆ ରେକର୍ଡ। ଗୋଟିଏ ଦିନରେ କରୋନା ନେଲା 3293 ଜୀବନ। ଦ୍ରୁତ ଗତିରେ ମାଡ଼ୁଛି ମହାମାରୀ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଲେ, ଯେମିତି ସଂକ୍ରମଣ ବଢ଼ୁଛି ସେମିତି ଖସିବ କରୋନା ଗ୍ରାଫ। କରୋନା ରୂପ ବଦଳାଉଥିବାରୁ ବଢ଼ୁଛି ସଂକ୍ରମଣ। ସବୁ ମହାମାରୀର ଦ୍ୱିତୀୟ ଲହର ଅଧିକ ବିପଦପୂର୍ଣ୍ଣ। କେନ୍ଦ୍ର ସରକାରଙ୍କ ଅନୁରୋଧ ପରେ ଟିକାର ଦାମ କମାଇଲା ସିରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟ ସରକାରଙ୍କୁ 400 ଟଙ୍କା ବଦଳରେ 300 ଟଙ୍କାରେ ଦେବ କୋଭିସିଲ୍ଡ ଟିକା। ତୃତୀୟ ପର୍ଯ୍ୟାୟ ଟିକାକରଣ ପୂର୍ବରୁ ରାଜ୍ୟ ପାଇଁ ଆଣିଲା ଆଶ୍ୱସ୍ତି। ଏବଂ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିଲେ ତିନି ପୁଲିସ କର୍ମଚାରୀ। କୋଟିଏ ଦେଲେ ଦେଢ଼ କୋଟି ମିଳିବ କହି କରଞ୍ଜିଆର ବ୍ୟବସାୟୀଙ୍କୁ ଡାକିଲେ ଭୁବନେଶ୍ୱର। ବେଟିଂ ନାଁରେ ଚଢ଼ାଉ କରି ଟଙ୍କା ଲୁଟ୍। ତିନି ପୁଲିସ କର୍ମଚାରୀଙ୍କ ସହ ଆଠ ଗିରଫ।